ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଛି ଆପଣଙ୍କୁ, ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ଗୁଡ଼ା ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫ୍ରେ ସକ୍ସେସ୍ ହେଇପାରିବେ। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ କି ବହୁତ ଜଣଙ୍କର କମେଣ୍ଟ ଆସିଥିଲା ଯେ ସାର୍, ଗାଡ଼ିରେ ବସିଲେ ବାନ୍ତି ହେଉଛି, କ'ଣ କଲେ ତାର ଉପାୟ? ସେଇ ବିଷୟରେ ଆମେ ଆଲୋଚନା କରିବା। ଯଦି ଗାଡ଼ିରେ ଆପଣ ବସୁଛନ୍ତି, ବାନ୍ତି ଯଦି ଆପଣଙ୍କୁ ହେଉଥାଏ, କେଉଁ ଉପାୟ ଆପଣ କରିବେ ଯେଉଁଦ୍ୱାରା କି ବାନ୍ତି ଆଉ ଆସିବ ନାହିଁ? ମନେ ରଖନ୍ତୁ, ସମସ୍ତେ ଗୋଟେ ଜିନିଷ କହିବା ପାଇଁ, ଗାଡ଼ିରେ ଆମେ ବୁଲାବୁଲି କରିବା ପାଇଁ ବାହାରକୁ ଯାଇଥାଉ, ବହୁତ ଦୂର ଦୂରାନ୍ତ ପାଇଁ ଆମେ ଗାଡ଼ି ବ୍ୟବହାର କରୁ, ଯେଉଁଦ୍ୱାରା କି ଆମକୁ ଗାଡ଼ିରେ ବସିଲେ ବାନ୍ତି ଲାଗିଥାଏ। ଏବଂ ବାନ୍ତି ଗୋଟେ ଏମିତି ଜିନିଷ, ଆପଣ ଯଦି ଚାହିଁଲେ ବି ତାକୁ ରଖିପାରିବେନି। ନିଶ୍ଚିତ ଆପଣଙ୍କୁ ବାନ୍ତି ଯଦି ଆସିବା କଥା, ନିଶ୍ଚିତ ଆସିବ। କିନ୍ତୁ ଯଦି କିଛି ଗୋଟେ ସତର୍କ ଆପଣ ନେବେ କିମ୍ବା ଆପଣ କିଛିଟା ଟିପ୍ସ ଯଦି ବ୍ୟବହାର କରିବେ, ନିଶ୍ଚିତ ଆପଣଙ୍କୁ ବାନ୍ତି ଆସିବ ନଥାଏ। ଗୋଟେ ଜିନିଷ ହେଉଛି କ'ଣ, ବହୁତ ଲୋକ କ'ଣ କରିଥାନ୍ତି, ବାନ୍ତିକି ରଖିବା ପାଇଁ ମେଡ଼ିସିନ ନେଇଥାନ୍ତି, କିନ୍ତୁ ମେଡ଼ିସିନ ସବୁବେଳେ କାମ ଦିଏ ନାହିଁ। ଆପଣମାନେ ଜାଣିଥାନ୍ତି, ବହୁତ ଜଣ ଯଦି ବ୍ୟବହାର କରୁଥିବେ ମେଡ଼ିସିନ, ଦେଖିବେ ମେଡ଼ିସିନ କାମ କରେନି, ନିଶ୍ଚିତ ବାନ୍ତି ଆପଣଙ୍କୁ ହେଇଥାଏ। ପ୍ରଥମ ଜିନିଷ ହେଲା, ମନେ ରଖନ୍ତୁ, ଫାଷ୍ଟ ହେଲା ଆପଣ ଯେଉଁ ଯେତେବେଳେ ଆପଣ ସଫର କରୁଛନ୍ତି କିମ୍ବା କୌଣସି ଜାଗାକୁ ଯାଉଛନ୍ତି ବୁଲିବା ପାଇଁ କିମ୍ବା ଗାଡ଼ିରେ ବସିବା ପାଇଁ ଯାଉଛନ୍ତି, ଅଧିକ ଲୁଣ ଜାତୀୟ ଖାଦ୍ୟ ଆପଣ କେବେ ଖାଆନ୍ତୁ ନାହିଁ। ଯଦି ଆପଣ ଯିବାର ଅଛି ଗାଡ଼ିରେ ବସିକି କେଉଁଠି ବାହାରକୁ କିମ୍ବା କେଉଁ ଜାଗାକୁ ଯିବାର ଅଛି, କେବେ ବି ଅଧିକ ଲୁଣ ଜାତୀୟ ଖାଦ୍ୟ ଖାଇକି ଯିବେନି, ଯେଉଁଦ୍ୱାରା କି ଗାଡ଼ିରେ ବସିଲେ ବାନ୍ତି ହେବ। ସେକେଣ୍ଡ ଜିନିଷ, ଚିପ୍ସ କିମ୍ବା ଛଣା ଖାଦ୍ୟ। ଯଦି ମନେ ରଖନ୍ତୁ, ଯଦି ଆପଣ ବାହାରକୁ ଯାଉଛନ୍ତି, ଟ୍ରାଭେଲ୍ କରୁଛନ୍ତି କିମ୍ବା କୌଣସି ଜାଗାକୁ ଯାଉଛନ୍ତି, କେବେ ବି ଭୁଲରେ ଚିପ୍ସ କିମ୍ବା ତେଲ ଜାତୀୟ ଜିନିଷ ଖାଇବେ ନାହିଁ, ଯେଉଁଦ୍ୱାରା କି ଆପଣଙ୍କୁ ବାନ୍ତି ସମସ୍ୟା ଆହୁରି ବେଶୀ ହେଇଥାଏ। ଏବଂ ଏହାଦ୍ୱାରା କ'ଣ ହୁଏ କି ଦେହରୁ ଜଳୀୟ ଅଂଶ କମିଥାଏ ଏବଂ ପେଟରେ ଗ୍ୟାସ୍ ହୋଇଥାଏ। ଯଦି ଆପଣ ତେଲ ଭାଜି ଜିନିଷ ଖାଇବେ, ଛଣା ଜିନିଷ ଖାଇବେ, ଏହା ଦେହ ପାଇଁ ତ ଖରାପ, କିନ୍ତୁ ଜଳୀୟ ଅଂଶ କମିବ, ତା ସହିତ ପେଟରେ ଗ୍ୟାସ୍ ହେବ, ଯେଉଁଦ୍ୱାରା ବାନ୍ତି ଆପଣଙ୍କୁ ଅଧିକ ହୋଇଥାଏ। ଏବଂ ଥାର୍ଡ଼ ଜିନିଷ ହେଉଛି ଯାତ୍ରା ସମୟରେ ଚାହା ଏବଂ କଫି ପିଇବା। ଯଦି ଆପଣ ଚାହା କିମ୍ବା ଭାବିବେ ଯେ ମୁଁ ଚାହା ପିଇକି ପଳେଇବି କିମ୍ବା କଫି ପିଇକି ପଳେଇବି, ଯେଉଁଦ୍ୱାରା କି ମୋତେ ବାନ୍ତି ହେବନି, ଏଇଟା ହେଉଛି ଭୁଲ। ଚାହା ଏବଂ କଫି ଯଦି ଆପଣ ପିଇବେ, ନିଶ୍ଚିତ ଆପଣଙ୍କୁ ବାନ୍ତି ସିଓର ହେବ, ଯେଉଁଦ୍ୱାରା କି ଆପଣଙ୍କୁ ଚାହାରେ ଗୋଟିଏ କେଫିନ୍ ଜାତୀୟ ପରେ ଗାଡ଼ିରେ ଯାତ୍ରା କରିବା ସ୍ୱାସ୍ଥ୍ୟ ପ୍ରତି ହାନିକାରକ ଘଟିଥାଏ। ତ ଯାତ୍ରା କରିବା ସମୟରେ କେବେ ବି ଭୁଲରେ ଚା ଏବଂ କଫି ପିଇବେ ନାହିଁ, ଯେଉଁଦ୍ୱାରା କି ଆପଣଙ୍କୁ ଏ ସମସ୍ୟା ଆସିବ। ଏବଂ ଗାଡ଼ିରେ ଯିବାବେଳେ ମନେ ରଖନ୍ତୁ, ବାନ୍ତି ହେବାର ଆଉ ଗୋଟେ କାରଣ ହେଉଥାଏ କୋଲ୍ଡ ଡ୍ରିଙ୍କସ୍। ବହୁତ ଲୋକ କ'ଣ କରନ୍ତି, ଯେତେବେଳେ ଗାଡ଼ିରେ ଟ୍ରାଭେଲ୍ କରନ୍ତି, କୋଲ୍ଡ ଡ୍ରିଙ୍କସ୍, ଥଣ୍ଡା ଜାତୀୟ ଜିନିଷ ପିଇଥାନ୍ତି, ଯେଉଁଦ୍ୱାରା କି ଏହା ସୋଡ଼ା ଜାତୀୟ ଜିନିଷ ପେଟର ପ୍ରତିକ୍ରିୟା ବେଶୀ ଖରାପ ହୋଇଥାଏ, ପେଟ ଗ୍ୟାସ୍ ସମସ୍ୟା ହୋଇଥାଏ ଏବଂ ଅଟୋମେଟିକାଲି ବାନ୍ତି ଆପଣଙ୍କୁ ହେଇଥାଏ। ତ ଚେଷ୍ଟା କରିବେ, ଯେତେବେଳେ ଆପଣ ସଫର କରୁଛନ୍ତି, ଯେତେବେଳେ କେଉଁଠି ବାହାରକୁ ବୁଲିବା ପାଇଁ ଯାଉଛନ୍ତି, ଗାଡ଼ିରେ ଏଇସବୁ ଜିନିଷ ଯଦି କରିବେ, ତାହେଲେ କେବେ ବି ବାନ୍ତି ଆପଣଙ୍କୁ ହେବ ନାହିଁ। ଏବଂ ବାନ୍ତି ନ ହେବା ପାଇଁ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଖାଲି ପେଟରେ ବି ଆପଣ ଯିବେନି। ଖାଲି ପେଟରେ ଗଲେ ବି ଆହୁରି ବାନ୍ତି ହେବ। ତ ଚେଷ୍ଟା କରିବେ କିଛି ହାଲକା ଜିନିଷ ଖାଇବେ କିମ୍ବା ହାଲକା ତରଳ ଜାତୀୟ ଜିନିଷ ଖାଆନ୍ତୁ, ଯେଉଁଟାକି ଆପଣଙ୍କ ଦେହର ହଜମ ହେଇଯିବା ସହିତ ଆପଣଙ୍କ ପେଟ ଖାଲି ରହିବ ନାହିଁ। ତାପରେ ଆଉ ଗୋଟେ ଜିନିଷ ଟିପ୍ସ କହୁଛି, ମନେ ରଖନ୍ତୁ, ଯଦି ଆପଣ ଯେକୌଣସି ଗାଡ଼ିରେ ବସୁଛନ୍ତି, ବସିବା ଜାଗାରେ ଆପଣ ପେପର, ନ୍ୟୁଜ୍ ପେପର ଯେଉଁ ମିଳୁଛି, ମିଳିବ, ସେଥିରେ ଆପଣ ବିଛେଇକି ବସନ୍ତୁ। ଦେଖିବେ ବାନ୍ତି ସମସ୍ୟା ହେବ ନାହିଁ ଏବଂ ବାନ୍ତି ଆରାମସେ ଆପଣଙ୍କୁ କମ୍ ହେବ। ଯଦି ବା ହୁଏ, କିଞ୍ଚିତ ମାତ୍ରାରେ ହେବ, କିନ୍ତୁ ଏତେ ମାତ୍ରାରେ ହେବ ନାହିଁ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ, ବାନ୍ତି ହେବାର ମେନ୍ ଉଦ୍ଦେଶ୍ୟ କ'ଣ? ଗାଡ଼ି ଭିତରେ ଆମେ ଯେଉଁ ବସୁ, ଗାଡ଼ିର ଯେଉଁ ସ୍ମେଲିଂଟା ରୁହେ, ସେଇ ସ୍ମେଲ୍ ବାବଦକୁ ହିଁ ବାନ୍ତି ହୋଇଥାଏ। କିନ୍ତୁ ଯଦି ଆପଣ ଗାଡ଼ିର ଡୋର୍ ଖୋଲିଦେବେ, ଝରକା ଖୋଲିଦେବେ, ତାହେଲେ ନିଶ୍ଚିତ ବାନ୍ତି ଆପଣ ସମସ୍ୟା ହେବ ନାହିଁ। ତ ଚେଷ୍ଟା କରିବେ, ଯଦି ଆପଣ ଗାଡ଼ିର ଝରକା ଖୋଲି ଯଦି ବସିପାରିବେ, ବହୁତ ଭଲ କଥା। ଯଦି ସେମିତି ସମସ୍ୟା ନାହିଁ, ଯଦି ଏସି ଦେଇକି ଆପଣ ବସୁଛନ୍ତି, ନିଶ୍ଚିତ ବାନ୍ତି ଆପଣଙ୍କୁ ହେବ। ତା ପାଇଁ ସବୁଠୁ ବେଷ୍ଟ ଉପାୟ ଆପଣଙ୍କୁ ହେଲା, ଆପଣ ହାଲକା ଖାଦ୍ୟ ଖାଆନ୍ତୁ ଏବଂ ନିଶ୍ଚିତ ସଫର କରନ୍ତୁ, ଦେଖିବେ ଆପଣଙ୍କୁ କେବେ ବାନ୍ତି ହେବନି। ଏବଂ ବାନ୍ତି ପାଇଁ ବହୁତ ଲୋକ ବହୁତ ଉପାୟ କରିଥାନ୍ତି, ଯେମିତି କୌଣସି ଲୋକ ଲେମ୍ବୁ ଟିକେ ଶୁଙ୍ଘିଥାନ୍ତି, କିଏ ମେଡ଼ିସିନ ଖାଇଥାନ୍ତି। ଏସବୁ ଜିନିଷ ଜଷ୍ଟ ଟିକେ ଆପଣ ସପୋର୍ଟ ଦେବ, କିନ୍ତୁ ପୁରା ଫୁଲ୍ ଦେବ ନାହିଁ। ପୁରା ଫୁଲ୍ ସପୋର୍ଟ ଏଇ ଯେଉଁ ଜିନିଷକୁ ମୁଁ ମନା କଲି ଆପଣ ଖାଇବା ପାଇଁ, ଯେଉଁଟାକି କୋଲ୍ଡ ଡ୍ରିଙ୍କସ୍ ହେଉ, ଡ୍ରାଏ ଫ୍ରୁଟ୍ ହେଉ କିମ୍ବା ଆପଣଙ୍କର ଫାଷ୍ଟଫୁଡ଼୍ ହେଉ କିମ୍ବା ତେଲ ଜାତୀୟ ଜିନିଷ ହେଉ କିମ୍ବା ପେଟ ପୂରା ଖାଦ୍ୟ ଆପଣ ଖାଇକି ହେଉ, ଏଇସବୁ ଜିନିଷ ଯଦି ନ ଖାଇକି ଯିବେ ଗାଡ଼ିରେ ବସିକି, ଦେଖିବେ ନିଶ୍ଚିତ ଆପଣଙ୍କୁ ବାନ୍ତି ସମସ୍ୟା ହେବ ନାହିଁ। ବାନ୍ତି ଯଦି ବା ହୁଏ, ଛୋଟ ମୋଟ ଆକାରରେ ହେବ, ଏତେ ବେଶୀ ମାତ୍ରାରେ ହେବନି। ଏବଂ ସବୁଠୁ ବେଷ୍ଟ ଉପାୟ, ଆପଣ ପେଟ ଖାଲି କରିକି ଯିବେନି, କିଛି ଜୁସ୍ ପିଉଥିବେ କିମ୍ବା କିଛି ପାଣି ଜଷ୍ଟ ପିଅନ୍ତୁ। ପେଟକୁ କେବେ ଖାଲି କରନ୍ତୁନି। ପେଟ ଖାଲି କଲା ମାନେ ପେଟ ଆପଣଙ୍କୁ ମୋଡ଼ିବ ଏବଂ ଅଟୋମେଟିକାଲି ବାନ୍ତି ଆପଣଙ୍କୁ ହେବ। ଏବଂ ଗାଡ଼ିରେ କିମ୍ବା ଯେକୌଣସି ବସୁଛନ୍ତି, ସବୁବେଳେ ନିଶ୍ୱାସଟା ନେବା ପାଇଁ ଚେଷ୍ଟା କରନ୍ତୁ। ବହୁତ ଲୋକ କ'ଣ କରନ୍ତି, ଏସିରେ ଯେତେବେଳେ ବସନ୍ତି, ନିଶ୍ୱାସ ନେବାଟା ସେମାନେ ବନ୍ଦ କରିଦିଅନ୍ତି। ତାମାନେ ଆପଣଙ୍କ ନିଶ୍ୱାସଟା ଯେମିତି ନର୍ମାଲ ଆପଣ ନେଉଛନ୍ତି, ସେଇଭଳିଆ ନେବା ଦରକାର। ଯଦି ଆପଣ ନିଶ୍ୱାସ ନେବା ହାଲକା ହାଲକା କମ୍ କରିଦେବେ, ନିଶ୍ଚିତ ଆପଣଙ୍କ ପେଟ ମୋଡ଼ିବ ଏବଂ ବାନ୍ତି ହେଇଯିବ। ତ ଚେଷ୍ଟା କରନ୍ତୁ ଏସବୁ ଜିନିଷ ଛୋଟ ଛୋଟ ଟିପ୍ସ କରିବା ପାଇଁ, ତ ଦେଖିବେ ନିଶ୍ଚିତ ବାନ୍ତି ଆପଣଙ୍କୁ ହେବ ନାହିଁ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ଆପଣଙ୍କୁ, ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ, ଯେଉଁଦ୍ୱାରା କି ଖୁସି ଲାଗିବ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସିବା ପାଇଁ। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାଇବା ପାଇଁ କେବେ ଭୁଲିବେନି। ଧନ୍ୟବାଦ, ନମସ୍କାର।